ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ପ୍ରଭୁ ଲୀଳା କରନ୍ତି। ତା ଭିତରେ ପ୍ରଭୁଙ୍କର ଗୋଟିଏ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାଏ। ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହୁଏ। ପ୍ରବୋଧିନୀ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ପ୍ରଭୁଙ୍କର ଅନେକ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଲାଗିଯାଇଥାନ୍ତି। ଏ ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ, କାରଣ ପୂର୍ବ ଦିବସ ଯାହାକି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ, ନଳିଭୁଜ ପ୍ରଭୁ ଧାରଣ କରିଥାନ୍ତି। କିନ୍ତୁ ଏ ଯେଉଁ ଏକାଦଶୀ, ବଡ଼ ଏକାଦଶୀ, ଯାହାକୁ ଲକ୍ଷ୍ମୀ ନାରାୟଣ ଏକାଦଶୀ ଆମେ କହୁଛେ, ମହାପ୍ରଭୁଙ୍କର ସେଦିନ ଶ୍ରୀଭୁଜ ଲାଗି ହୁଏ। ପ୍ରଭୁଙ୍କର ଶ୍ରୀଭୁଜ ଆଉ ଶ୍ରୀପୟର, ବଡ଼ବାଳ ସାନ୍ତଙ୍କର ମଧ୍ୟ ଶ୍ରୀଭୁଜ ଶ୍ରୀପୟର, ମା ଦେବୀ ସୁଭଦ୍ରାଙ୍କର ତଡ଼ଗି ଏବଂ ପ୍ରଭୁ ବଳରାମଙ୍କର ହଳମୁସଳ, ଜଗନ୍ନାଥ ମହାପ୍ରଭୁଙ୍କର ରୂପାର ହେଉଛନ୍ତି ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ର। ଏତତ ବ୍ୟତୀତ ଅନେକ ପ୍ରକାର ରତ୍ନ ଅଳଙ୍କାରରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ଇଏ ବେଶଟି ବହୁ ପ୍ରାଚୀନ ବେଶ ବୋଲି ଶ୍ରୀମନ୍ଦିରର ବିବିଧ ପ୍ରକାର ତଥ୍ୟରୁ ଜଣାପଡ଼େ। କାରଣ ପ୍ରାୟତଃ ରାମାନନ୍ଦ ନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ ଯିଏକି, ତ ସିଏ ମଧ୍ୟ ଇଏ ବେଶକୁ ଆସି ଦର୍ଶନ କରିଛନ୍ତି ବୋଲି କୁହାଯାଏ। ପ୍ରାୟତଃ ଦ୍ୱାଦଶ ଶତାବ୍ଦୀ ଠାରୁ ଏ ବେଶ ପ୍ରଚଳିତ ବୋଲି ଅନେକ ତଥ୍ୟରୁ ମିଳେ ପ୍ରଭୁଙ୍କର। କାରଣ ଆମ ସଂସ୍କୃତିରେ ଲକ୍ଷ୍ମୀ ନାରାୟଣ ଉପାସନା ମଧ୍ୟ ହେଉଛନ୍ତି ପ୍ରାଚୀନ ଉପାସନା, ଦର୍ଶକ ବନ୍ଧୁ। ସେଥିପାଇଁ ଲକ୍ଷ୍ମୀ ନାରାୟଣ ଉପାସନା ସହିତ ଇଏ ଲକ୍ଷ୍ମୀ ନାରାୟଣ ବେଶ ଇଏ ନିଶ୍ଚିତ ଭାବରେ ଅତୀବ ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଦିବସ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପ୍ରଖ୍ୟାତ ବଡ଼ ଏକାଦଶୀ, ଲକ୍ଷ୍ମୀ ନାରାୟଣ ଏକାଦଶୀ, ପ୍ରବୋଧିନୀ ଏକାଦଶୀ କୁହାଯାଏ, ପ୍ରଭୁଙ୍କୁ ଦର୍ଶନ କରନ୍ତି ଲକ୍ଷ୍ମୀ ନାରାୟଣ ବେଶରେ, ସେମାନଙ୍କର ମଧ୍ୟ ହେଉଛନ୍ତି ଅନେକ ପୁଣ୍ୟ ହୋଇଥାଏ। କାରଣ ହେଉଛନ୍ତି ମହାକାର୍ତ୍ତିକ ମାସ, କାଳ ପୁଣ୍ୟ, ସ୍ଥାନ ମଧ୍ୟ ପୁଣ୍ୟ ଏବଂ ପ୍ରଭୁଙ୍କର ଦିବ୍ୟ ଦର୍ଶନ, ବିଭିନ୍ନ ପ୍ରକାରର କିରୀଟି କୁଣ୍ଡଳ ଠାରୁ ଆରମ୍ଭ କରି ଯାହାକି କୁହାଯାଏ ପ୍ରଭୁଙ୍କର ନୀଳ ନବ ଘନ ସୁନ୍ଦର ବଦନ, ଆହା ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଚ୍ଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଦିବ୍ୟ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କର ମଧ୍ୟ ଚୂଳ ଥାଏ। ଯେହେତୁ ଭଗବାନଙ୍କର ଇଏ ମଧ୍ୟ ହେଉଛନ୍ତି ଗୋଟିଏ, ତାକୁ ଠିଆକିଆ ବି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କର ମଧ୍ୟ ଚୂଳ କିଆ ମଧ୍ୟ ଲାଗିଯାଇଥାଏ। ତେଣୁ ଏଇଭଳି ଗୋଟିଏ ଅପୂର୍ବ ପ୍ରକାର ଶୋଭା, ଯାହାକି ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ହିଁ ନାହିଁ। ସେଥିପାଇଁ ପ୍ରବଳ ଗହଳି ହୁଏ ଶ୍ରୀମନ୍ଦିରରେ। ଆଳତି ଅବକାଶ ପରେ ପରେ ମହାପ୍ରଭୁଙ୍କର ସକାଳୁ ସକାଳୁ ଏ ବେଶଟି ହେଇଥାଏ ଏବଂ ଏ ବେଶରେ ମହାପ୍ରଭୁଙ୍କର ମଧ୍ୟ ଯାହାକି ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ବାଳଭୋଗ, ସକାଳ ଧୂପ ଇତ୍ୟାଦି ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ମହାପ୍ରଭୁ ଭୋଗ ଯାଉ ନୈବେଦ୍ୟ ହୋଇଥାନ୍ତି ଏବଂ ଦର୍ଶକମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇ ଆଉ ଦର୍ଶନାର୍ଥୀମାନେ କୃତାର୍ଥ ବୋଧ କରନ୍ତି ଲକ୍ଷ୍ମୀନାରାୟଣ ବେଶକୁ। ଯେଉଁମାନେ ଏ ବେଶ ଦର୍ଶନ କରିବେ, ତାଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆଜି ତ ସମୟ ହେଇଯାଇଛି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏଇ କଥାକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।